କିଛି ଦିନ ଆଗରୁ ହ୍ୟାଣ୍ଡସେକ୍ ନ କରିବାରୁ ଭାରତର ଖେଳୁଆଡ଼ ମନୋଭାବକୁ ନେଇ ପାକିସ୍ତାନ ପ୍ରଶ୍ନ ଉଠାଇଥିଲା। କହିଥିଲା, ଖେଳାଳିଙ୍କ ସହିତ ହାତ ନ ମିଳାଇ ଇଣ୍ଡିଆନ୍ ପ୍ଲେୟାର ଆମର ଅପମାନ କରିଛନ୍ତି। ହେଲେ ଗତକାଲିର ଏସିଆ କପ୍ ମ୍ୟାଚ୍ରେ ପାକିସ୍ତାନର ଖେଳାଳିମାନେ ଯେଉଁ ହରକତ କଲେ, ତାହା କ'ଣ ଠିକ୍ ଥିଲା? ପାକିସ୍ତାନ ଓପନର ସାହିବଜାଦା ଫରହାନ 45 ବଲ୍ରୁ 58 ରନ୍ କଲେ। ଅକ୍ଷର ପଟେଲଙ୍କ ବଲ୍ରେ ଛକା ମାରି ଅର୍ଦ୍ଧଶତକ କଲେ। ଏହାପରେ ଡକ୍ଆଉଟ୍ ଆଡ଼କୁ ମୁହଁ କରି ବ୍ୟାଟ୍କୁ AK-47 rifle ଭଳି ଧରି ଗୁଳି ଚଳାଇବାର ଅଭିନୟ କରିଥିଲେ। ଖାଲି ଏତିକି ନୁହେଁ, ପଡ଼ିଆରେ ପେସ୍ ବୋଲର ହାରିସ୍ ରାଉଫ ବି ସୀମା ଲଙ୍ଘିଗଲେ, ଯାହା ସମସ୍ତେ ଆପଣମାନେ ଦେଖିଥିବେ। ହାରିସ୍ ସୀମାରେଖା ନିକଟରେ ଜେଟ୍ ଖସିବାର ଇଙ୍ଗିତ କରିବା ପରେ ଭାରତୀୟ ଦର୍ଶକମାନେ କୋହଲି କୋହଲି ନାରା ଦେଲେ। 2022 ଟି20 ବିଶ୍ୱକପ୍ରେ ବିରାଟ କୋହଲି ତାଙ୍କ ବିରୁଦ୍ଧରେ ମାରିଥିବା ପ୍ରସିଦ୍ଧ ଛକାକୁ ଦର୍ଶକମାନେ ବି ମନେ ପକାଇ ଦେଇଥିଲେ। ଏହାକୁ ନେଇକି ଖୁବ୍ ଜୋର ଏବେ ବିବାଦ ହେଉଛି। ପାକିସ୍ତାନ ଖେଳାଳିଙ୍କ ଏମିତି ବ୍ୟବହାରକୁ ନେଇ କେବଳ ଭାରତ ନୁହେଁ, ବିଶ୍ୱର ଅନେକ କ୍ରିକେଟ ପ୍ରଶଂସକ ନାପସନ୍ଦ କରୁଛନ୍ତି। ସୋସିଆଲ ମିଡିଆରେ ପ୍ରଶ୍ନ ପଚାରୁଛନ୍ତି, ତୁମେ ଖେଳିବାକୁ ଆସିଛ ନା ଆତଙ୍କବାଦର ପ୍ରଚାର ପ୍ରସାର କରିବାକୁ ଆସିଛ? ସାହିବଜାଦା ଗୁଳି ଚଳାଇବାର ଯେଉଁ ହରକତ କଲେ, ତାହା କ'ଣ କେବଳ ମଜାକ ଥିଲା ନା ପାକିସ୍ତାନର ଆତଙ୍କୀ ମାନସିକତା? ଏମିତି ହରକତ କରି ପାକିସ୍ତାନ ଖେଳାଳି କ'ଣ ବାର୍ତ୍ତା ଦେବାକୁ ଚାହିଁଥିଲେ? କ୍ରିକେଟ ଖେଳ ପଡ଼ିଆରେ ବା କ୍ରିକେଟ ଖେଳ ଜରିଆରେ ପାକ୍ ଖେଳାଳି ଶାନ୍ତି ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ନା ଉଗ୍ରତା ବଢ଼ାଇବାକୁ ଚାହୁଁଛନ୍ତି? ଏ ପ୍ରଶ୍ନ ଆମେ ନୁହେଁ, ସୋସିଆଲ ମିଡିଆରେ ଏବେ ଲୋକ ପଚାରୁଛନ୍ତି। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରିବି। ଅନେକ ବଡ଼ ବଡ଼ ଖେଳାଳିମାନଙ୍କୁ ଆପଣ ଗଢ଼ିଛନ୍ତି ସାର୍, କିନ୍ତୁ ଖେଳାଳିମାନଙ୍କର ଏଇ ମାନସିକତା କେତେବେଳେ ଆସେ, ଯେତେବେଳେ ଜଣେ ଖେଳାଳି ଏଇଭଳି କିଛି ହରକତ କରିବ?
ଶୁଣନ୍ତୁ, ଆକ୍ଚୁଆଲି ଯୋଉ ଆମର ଗୋଟେ ଓଡ଼ିଆରେ ଗୋଟେ ପ୍ରବାଦ ଅଛି ଯେ ଔଷଧ ବିକଳରେ ତାଟିଆ କାମୁଡ଼ିବା। ଆକ୍ଚୁଆଲି ପାକିସ୍ତାନ ଖେଳାଳି କିମ୍ବା ପାକିସ୍ତାନ ଦର୍ଶକ, ପାକିସ୍ତାନୀ ସମର୍ଥକକୁ ଭାରତ ତାଙ୍କୁ ଲଗାତାର ଯୋଉପରି ଭାବରେ ହରଉଛି, ସେଇଟା ଆଜ୍ଞା ହଜମ ହଉନି। ଆପଣ ଜାଣିଥିଲେ ଯୋଉ ପ୍ରଥମ ମ୍ୟାଚରେ ଭାରତୀୟ ମାନେ ତାଙ୍କ ସାଙ୍ଗରେ ହାତ ନ ମିଳେଇକିରି ଯେ ଆତଙ୍କବାଦ ଆଉ ମାନେ ଆପଣ ମାନଙ୍କ ସାଙ୍ଗରେ ହାତ ମିଳେଇବା ଅର୍ଥ ବନ୍ଧୁତା ସ୍ଥାପନ କରିବା, ଏ ଦିଟା ଯାକ ଜିନିଷ ଏକା ସାଙ୍ଗରେ ଚାଲିବନି ବୋଲି ଯୋଉଟା ତାଙ୍କର ବିସିସିଆଇ କିମ୍ବା ଗଭର୍ଣ୍ଣମେଣ୍ଟରୁ କହୁଥିଲେ, ସୂର୍ଯ୍ୟକୁମାର ଯାଦବ କହୁଥିଲେ, ସେଇଟା ସେ ଦେଖେଇ ଦେଇଥିଲେ ଯେ ତମେ ମାନେ ଆମରି ଏଠି ଆସିକିରି ଆତଙ୍କବାଦ କରିବ, ଆମ ଲୋକଙ୍କୁ, ନିରୀହ ଲୋକଙ୍କୁ ମାରିବ, ଆମେ ଖେଳୁଛୁ କାହିଁକିନା ଆଇସିସି ର ଅଛି, ଆମେ ସେଥିପାଇଁ ଖେଳିଲୁ, ତମକୁ ହରେଇଲୁ, କିନ୍ତୁ ଆମେ ହାତ ମିଳେଇକିରି ତମ ସାଙ୍ଗରେ ବନ୍ଧୁତାପୂର୍ଣ୍ଣ ବ୍ୟବହାର କରିବୁ ନାହିଁ। ସେଥିପାଇଁ ସେମାନେ ହାତ ମିଳେଇ ନଥିଲେ। ସେଇଟା ପାକିସ୍ତାନର ହଜମ ହେଇନଥିଲା। ଆପଣ ଜାଣିଥିବେ, ଆଇସିସି କି ଯାଇକିରି ସେମାନେ ବହୁତ ପ୍ରକାର ଚେଷ୍ଟା କରିଥିଲେ ଯେ ଭାରତକୁ ପେନାଲାଇଜ କରିବାକୁ, ଯୋଉଟା କି ହେଇନଥିଲା। ଏବେ ଯୋଉଟା ହେଲା ଆପଣ ଜାଣିଥିବେ, ଏବଂ ଯୋଉପରି ଭାବରେ ସେମାନେ ତାଙ୍କର ଜେସ୍ଚର ଦେଖେଇଲେ ଏବଂ ବ୍ୟାଟକୁ AK-47 କରିକି କରିଥିଲେ, ସେଇଟା ପୁରା ଆତଙ୍କୀ ମାନସିକତା। କାହିଁକିନା ସେମାନେ ଜାଣିଛନ୍ତି ଭାରତ ଯୋଉ ବିରୋଧ କରୁଛି, ସେଇଟା ପହଲଗାମ ଯୋଉ ପ୍ରକାର ଆଟାକ ହେଇଥିଲା, ଯୋଉ ନିରୀହ ଲୋକମାନଙ୍କୁ ମାରିଥିଲେ, ତାରି ଉପରେ ଆଟାକ, ମାନେ ଭାରତୀୟ ମାନେ ଖେଳାଳି ମାନେ ତାରି ବିରୋଧରେ ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି। ତେଣୁ ସେପରି ଦେଖେଇକି ସେ କରିବା କଥା ଯେ ଲୋକଙ୍କୁ ଦେଖେଇବାକୁ ଚାହୁଁଛନ୍ତି ଯେ ତମେ ଯେମିତି କରୁଛ, ଆମେ ତମ ଟେରିଟୋରିରେ ବସି ପଡିକିରି ଏଇଭଳିଆ ଭାବରେ ପୁଣି ଥରେ ଆଟାକ କରିବୁ। ଏଇଟା ନିଶ୍ଚିତ ଭାବରେ ଆପଣ କହୁଛନ୍ତି, ଏଇଟା ସବୁ ସୋଚି ସମଝି ରଣନୀତି ଏବଂ ଏଇଟା କିଛି
ଡକ୍ଟର ଦାସ, ଆପଣ ଜାଣିଛନ୍ତି, ଆପଣ ବି ଅନେକ ଥର ଉଲ୍ଲେଖ କରିଛନ୍ତି, ଆଇସିସିର କୋଡ୍ ଅଫ୍ କଣ୍ଡକ୍ଟ ଯାହା କହୁଛି, ଜଣେ ଖେଳାଳି ବା କିଛି ଦଳ, କୌଣସି ଦଳ ଅନ୍ୟ ଖେଳାଳିଙ୍କ ଉପରେ ଏଭଳି ଆଚରଣ କରିପାରିବେ ନାହିଁ ଯାହାଦ୍ୱାରା ନିର୍ଦ୍ଦିଷ୍ଟ ଖେଳାଳି ବା ଦଳର ଅପମାନ ହେଉଥିବ। ଏଭଳି କୌଣସି ଯଦି ଆଚରଣ କରୁଛନ୍ତି, ସେ ଜାଗାରେ ଆକ୍ସନ ନେଇପାରିବ ଆଇସିସି। ଏଇ ଜାଗାରେ କାହିଁକି ଆଇସିସି ଆକ୍ସନ ନେବ ନାହିଁ?
ନିଶ୍ଚିତ ଭାବରେ ଏଇଟା କୌଣସି ଗୋଟେ ଖେଳାଳି ନୁହଁ, ଗୋଟେ ଦେଶର ମାନସିକତା ଏବଂ ଗୋଟେ ଦେଶର ଲୋକମାନଙ୍କର ଯୋଉ ପ୍ରକାର ଭାବରେ ମାନେ ସମ୍ମାନକୁ ଏମାନେ ଆଞ୍ଚ ଆସିଲା ଭଳିଆ କାମ କରୁଛନ୍ତି। ଗୋଟେ ଭାରତୀୟ ଲୋକମାନଙ୍କର ଯୋଉପରି ଭାବରେ ଆଘାତ ହେଇଛି ଏବଂ ପାକିସ୍ତାନର ଯୋଉ ଟେରୋରିଷ୍ଟ ମାନେ ଯାହାକୁ ସେ ପ୍ରୋତ୍ସାହନ ଦଉଛି, ସେମାନେ ଆସି ଯୋଉପରି ଭାବରେ ଧର୍ମ ପଚାରି, ଜାତି ପଚାରିକି ଲୋକମାନଙ୍କୁ ମାରିଥିଲେ, ସେ ମାନସିକତାକୁ ଆମର ସମସ୍ତ ଲୋକ ଘୃଣା କରୁଛନ୍ତି ଏବଂ ସମସ୍ତ ଭାରତୀୟ ଏଥିରେ ଏକ। ତାକୁ ଯଦି ତମେ AK-47 ନେଇକି ସେ ଯୋଉପରି ଭାବରେ ଗୁଳି ଚଳେଇଥିଲେ ଆତଙ୍କବାଦୀ ମାନେ, ସେ କଣ ଦେଖେଇବାକୁ ଚାହୁଁଥିଲେ ଯେ ଆମେ ତମ ଟେରିଟୋରିରେ ପଶିକି ତମ ନିରୀହ ଲୋକମାନଙ୍କୁ ଯୋଉପରି ଭାବରେ AK-47 ଚଲେଇକି ମାରିଥିଲୁ, ଏଠି ମଧ୍ୟ ଆମେ କ୍ରିକେଟ ଜରିଆରେ ସେଇ କାମ କରୁଛୁ ଏବଂ ସିମ୍ବଲିକାଲି ଦେଖେଇଥିଲେ। ଏଗେନ ଯଦି ଦରକାର ପଡିବ ପାକିସ୍ତାନ ସେପରି। ଆପଣ ଜାଣିଥିବେ, ତାପରେ ଯୋଉପରି ଭାବରେ ପାକିସ୍ତାନ ଭିତରେ ପଶିକିରି ଭାରତର ସୋଲଜର ମାନେ ଯୋଉପରି ଭାବରେ ପରାକାଷ୍ଠା ଦେଖେଇଥିଲେ ଏବଂ ଯୋଉପରି ଭାବରେ ପାକିସ୍ତାନକୁ ଜବାବ ଦେଇଥିଲେ, ସେ ଯୁଦ୍ଧ ବନ୍ଦ କରିବାକୁ ବାଧ୍ୟ ହେଇଥିଲା। ତେଣୁ
ଡକ୍ଟର ଦାସ, ଆଉ ଗୋଟେ କଥା, କେବଳ ଖେଳାଳିଙ୍କୁ ସ୍ଲେଜିଂ କରିକି ବା ପ୍ରୋଭୋକ୍ କରିକି ଜଣେ ଚାହିଁଲେ ବା ଗୋଟେ ଟିମ୍ ଚାହିଁଲେ ମ୍ୟାଚ୍ ଜିତି ପାରିବ?
କେବେ ନୁହଁ ଆଜ୍ଞା, ମୁଁ ତ ଜାଣିବାରେ ସ୍ଲେଜିଂ କରିକିରି ମ୍ୟାଚ୍ ଜିତିବା ନୁହଁ, କାହିଁକିନା ତା ଦ୍ୱାରା କଣ ହବ ନା ଆପଣ ଯୋଉ କଥାରେ କନସେନ୍ଟ୍ରେଟ କରିବାକୁ ଆସିଛନ୍ତି, କ୍ରିକେଟ ଖେଳିବାକୁ ଆସିଛନ୍ତି, ଆପଣ ତା ଦ୍ୱାରା ଡାଇଭର୍ଟ ହେବେ। ଆପଣ ଯୋଉ କଥାଟି କହିଦେଲେ, ଶୁଣନ୍ତୁ, ଜଣେ ଯଦି ଜଣକୁ ଗାଳି ଦିଏ ତାହେଲେ ନିଶ୍ଚିତ ଭାବରେ ଗାଳି ଦେବା, ଯାହାକୁ ଗାଳି ଦିଆଯାଇଥାଏ ତାର ଯେମିତି ହୁଏ, ଯେମିତି ଗାଳି ଦେଇଥାଏ ତାକୁ ବି ଖରାପ ଲାଗେ ଯେ ମୁଁ କାହିଁ ତାକୁ ଏଭଳି କଥା କହିଲି, ତାର ମଧ୍ୟ କିଛି ପରିମାଣରେ ତା କନସେନ୍ଟ୍ରେସନ ସେ ଲୁଜ କରିଥାଏ। ତେଣୁ ପାକିସ୍ତାନୀ ଖେଳାଳି ମାନେ ୟା ଦ୍ୱାରା ନିଶ୍ଚିତ ଭାବରେ ଆପଣ ଦେଖିଲେ କୋଉ ଯେଉଁପରି ଭାବରେ କାଲି ହାରିଲେ ଏବଂ ଆପଣ ଜାଣିଛନ୍ତି ଯୋଉଟା ପ୍ରଥମ ବଲେ ଛକା ହେଲା ପରେ ତାଙ୍କୁ ମଧ୍ୟ ଯୋଉପରି ଭାବରେ ଆଫ୍ରିଦି ମାନେ ଯୋଉପରି ଭାବରେ ଜେସ୍ଚର ଦେଖାଉଥିଲେ, ଯୋଉ ପ୍ରକାର ଗାଳି ଦେଇଥିଲେ, ଆଜି ସେଟା ପୁରା ସୋସିଆଲ ମିଡିଆରୁ ଆରମ୍ଭ କରି ମିଡିଆରେ ନିଜେ ଅଭିଷେକ ଶର୍ମା କହିଛନ୍ତି ଯେ ଆମକୁ କୋଉଭଳି ଭାବରେ ସେମାନେ ଗାଳି ଦଉଥିଲେ ଏବଂ ଯୋଉଗୁଡା କି ଅସହ୍ୟ ଥିଲା। ତେଣୁ ଏଭଳି ଭାବରେ ମୁଁ ତ
ଆମେ କଥାରେ ନୁହେଁ, କାମରେ ବିଶ୍ୱାସ କରୁ ଏବଂ ଭାରତୀୟ ଟିମ୍ର ଯେଉଁ ଖେଳାଳି ଅଛନ୍ତି ସେମାନେ କାମରେ କରି ଦେଖାଇଛନ୍ତି ଏବଂ ପାକିସ୍ତାନକୁ ଲଜ୍ଜିତ କରିବାକୁ ବାଧ୍ୟ କରିଛନ୍ତି ଖେଳ ମାଧ୍ୟମରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ। ସମୟ ସରିଛି, ଏଇଟା ଟେଟ୍କୁ ଏଇଠି ରଖିବା। ନମସ୍କାର।